ବାଇକ୍ ଚୋରିର ପୋଲ୍ ଖୋଲ। ଗିରଫ ହେବା ପରେ ପୋଲିସ ଆଗରେ ସତ ମାନିଲା ଅଭିଯୁକ୍ତ। କେମିତି କରୁଥିଲା ଲୁଟ୍ ତାହା ପୋଲିସକୁ ଜଣାଇଛି ଅଭିଯୁକ୍ତ। ଗାଡ଼ି ଚୋରି ଅଭିଯୋଗରେ ଦୁଇ ଆନ୍ତଃରାଜ୍ୟ ଲୁଟେରାଙ୍କୁ ଗିରଫ କରିଛି ମୟୂରଭଞ୍ଜ ଖୁଣ୍ଟା ଥାନା ପୋଲିସ। ସେମାନଙ୍କଠାରୁ 4ଟି ଚୋରା ବାଇକ୍ ମଧ୍ୟ ଜବତ କରାଯାଇଛି। ଗିରଫ ଲୁଟେରାମାନେ ବଡ଼ସାହି ଥାନା ଶାଳପଥରା ଗାଁର ସନ୍ତୋଷ କୁମାର ସିଂ ଏବଂ ସୁଜିତ କୁମାର ସିଂ। ଅଭିଯୁକ୍ତ ଦୁଇ ଜଣ ଗତ 28 ତାରିଖ ରାତିରେ ଦୁଇଟି ବାଇକ୍ ଚୋରି କରିଥିଲେ, କିନ୍ତୁ ନିଜ ବାଇକ୍ ଛାଡ଼ି ସେ ପଳାଇଥିଲେ, ଯାହାକୁ ଆଧାର କରି ଉଭୟଙ୍କୁ ଗିରଫ କରିଛି ପୋଲିସ। କିନ୍ତୁ ଏହି ଗ୍ୟାଙ୍ଗର ମାଷ୍ଟର ମାଇଣ୍ଡ ଫେରାର ହୋଇଯାଇଛି। ଏହି ଲୁଟେରାମାନେ ଓଡ଼ିଶା ସମେତ ପଶ୍ଚିମବଙ୍ଗ ଏବଂ ଝାଡ଼ଖଣ୍ଡରୁ ବାଇକ୍ ମଧ୍ୟ ଚୋରି କରୁଥିଲେ। ଏହାପରେ ଚୋରା ବାଇକ୍କୁ ମାଷ୍ଟର ମାଇଣ୍ଡକୁ ଦେଉଥିଲେ। ପ୍ରତି ବାଇକ୍ ପିଛା ଏମାନଙ୍କୁ ମିଳୁଥିଲା 10,000 ଟଙ୍କା। ତେବେ ମାଷ୍ଟର ମାଇଣ୍ଡକୁ ଧରିବା ପାଇଁ ତଦନ୍ତ ଚଳାଇଛି ଖୁଣ୍ଟା ଥାନା ପୋଲିସ।
Baripada town area, Bhanjapur area, Udala area, ଇଏ ସବୁ ଏରିଆରୁ ପ୍ରାୟ ସେମାନେ ବାଇକ୍ ଚୋରି କରୁଛନ୍ତି ଏବଂ ସେମାନେ ରାକେଟଟା ବହୁତ ଦିନରୁ ସକ୍ରିୟ ଅଛି। ଆମେ ଏବେ ଯେଉଁଗୁଡ଼ାକ ଆମେ 3 ଜଣଙ୍କୁ, 2 ଜଣଙ୍କୁ ଧରିକି ଆରେଷ୍ଟ କରିଛୁ, ତାଙ୍କର ମଧ୍ୟ ଆଉ 2 ଜଣ 3 ଜଣ ସେମାନେ ମଧ୍ୟ ଫେରାର ଅଛନ୍ତି, ଯେଉଁମାନେ ମେନ୍ ମଧ୍ୟ। ସେମାନେ ବିଭିନ୍ନ ପ୍ରକାର ବାଇକ୍, ମାନେ ଯେଉଁ ବାଇକ୍ ଗୁଡ଼ାକ ଚୋରି କଲା ପରେ ମାନେ ଏଇ ଯେଉଁ ଚୋରା ମଦ ଚାଲାଣ କରିବା, ୱେଷ୍ଟବେଙ୍ଗଲକୁ ଚାଲାଣ କରିଦେବା ଇତ୍ୟାଦି କାମ ଲଗୁଛନ୍ତି ବୋଲି ଆମେ ମଧ୍ୟ ଆମର ଇନଭେଷ୍ଟିଗେସନ୍ ଆମେ ଜାଣିପାଇଲୁ।
ଫାର୍ଷ୍ଟ ଟାଇମ୍ ମୁଁ ଏଇ ସପଞ୍ଚରୁ ଯାଇଥିଲି, 2ଟା ଗାଡ଼ି ଚୋରେଇଥିଲେ।
ହଁ ହଁ।
ଆଉ ଏଇଟା ମୋର ଫାର୍ଷ୍ଟ ଟାଇମ୍ ଯାଇଥିଲି।
ଆଚ୍ଛା, ଏଗୁଡ଼ା ନେଇ କାହାକୁ ଦେଇଥାନ୍ତେ?
ଏଇଟା ସେଇ ମଧୁପୁର ଗୋଟେ ପିଲା, ମନୁ ସିଂ ବୋଲି ପିଲାଟା ଗୋଟେ, ସେ କିଣାକିଣି କରେ।
ହଁ। ଆଚ୍ଛା, କେତେରେ ଦେଇଥାନ୍ତେ ତାକୁ?
ସେଇଟା ସାର୍ ଆଉ ଜଣେ ଆମ ସାଙ୍ଗେ ଥିଲା ଯେ ଫେରାର ହେଇଯାଇଛି, ତା ନାମ ରହିଦାସ ସିଂ, ଡାକ ନାମ ହାୱଲା।
ହଁ। ହଁ।
ସେ ଆମକୁ ଡାକି ନେଇଥିଲା, ତ ସିଏ ଡିଲ୍ କରିଥିଲା କେତେ କ'ଣରେ ଦେବ ବୋଲି।
ଆଗରୁ ଦୁଇଟା ଜାଗାରେ ଚୋରି କରିଥିଲି, ଏବେ ଏଇ ସେଇଦିନ ଦୁଇଟା ଗାଡ଼ି ଚୋରି କରିଥିଲେ।
ଆଚ୍ଛା, କୋଉଠୁ କୋଉଠୁ ଆଗରୁ ଚୋରି କରିଛ?
ସେ କୁଲିଅଣା ସେପଟେ, ଆଉ ଗୋଟେ ଏଇଠି କ'ଣ ନାମଟା।
ଆଚ୍ଛା, କେତେ ଲେଖା ପାଅ ଏ ଗାଡ଼ି ଚୋରି କରି ଗୋଟେ ଦେଲେ? ତୁମେ ନିଜେ ବିକ ନା କାହାକୁ ଦେଇଦିଅ?
ଆଉ ଅଲଗା ଜଣଙ୍କୁ ଦିଆ ହୁଏ।
ସେ କେତେ ଲେଖା ଦିଏ ଗୋଟେ ଗାଡ଼ିରେ?
ଗୋଟେ ଗାଡ଼ିରେ 10,000।